ବାତ୍ୟା ଦାନା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୀତ ଭରଦ୍ୱାଜଙ୍କୁ ଜିଲ୍ଲାର ବାତ୍ୟା ପରିଚାଳନା ନେଇ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଜିଲ୍ଲାର ଅଧିକ ପ୍ରଭାବିତ ହେବାକୁ ଥିବା ସ୍ଥାନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଶ୍ରୀ ଭରଦ୍ୱାଜ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ସହ ଉଦ୍ଧାର, ରିଲିଫ କାର୍ଯ୍ୟ ନେଇ ଆଲୋଚନା କରାଯାଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ, ଔଷଧ ଆଦି ବାବଦରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ପ୍ରଭାବିତ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ଯେଉଁ ବାତ୍ୟାର ଯେଉଁ ସିଚୁଏସନ୍ ରହୁଛି, ତା ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନଙ୍କ ସହିତ, ସବୁ ବିଡ଼ିଓ, ତହସିଲଦାର, ଆଇଆଇସି ସମସ୍ତଙ୍କ ସହିତ ଆମେ ଆଉ ଥରେ ରିଭ୍ୟୁ ଆଜି କରିଛୁ। ଆଗରୁ ବି ରିଭ୍ୟୁ ହେଇଛି କଲେକ୍ଟରଙ୍କ, ଏସ୍ପିଙ୍କ ପ୍ରେଜେନ୍ସରେ ଆଣ୍ଡ ବହୁତ ଭଲରେ ପ୍ରସ୍ତୁତି ହେଇଛି। 278 ଟେମ୍ପୋରାରୀ ସେଲ୍ଟର କରାହେଇଛି, 10ଟା ସାଇକ୍ଲୋନ୍ ସେଲ୍ଟର ବି ଅଛି ଆମ ଜିଲ୍ଲାରେ। ଆଉ ସବୁ ଜାଗାରେ କେମିତି ଭଲ ବ୍ୟବସ୍ଥା ହେଇପାରିବ ଲୋକଙ୍କ ରହିବା ପାଇଁ, ଖାଇବା ବ୍ୟବସ୍ଥା, ମେଡ଼ିକାଲ ଫ୍ୟାସିଲିଟି ସବୁ ଜାଗାରେ କେମିତି ରହିପାରିବ ଏବଂ ରୋଡ଼ କ୍ଲିୟରେନ୍ସର ବ୍ୟବସ୍ଥା କେମିତି ରହିବ, ସାଇକ୍ଲୋନ୍ ପରେ ପରେ କେମିତି ଆମେ ସବୁ ରୋଡ଼କୁ କ୍ଲିୟର ରଖିବା, ରୋଡ଼ ଯଦି ଡ୍ୟାମେଜ୍ ଥିବ ତ କେମିତି ଜଲ୍ଦି ତାକୁ ମୋଟରେବଲ୍ ଆମେ କରିପାରିବା, ପିଇବା ପାଣି ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ତା ସମୀକ୍ଷା ଆମେ କଲୁ। ଜିଲ୍ଲାରେ ଯେତେ ବି ଓଭରହେଡ଼୍ ଟ୍ୟାଙ୍କ ଯେଉଁ ଅଛି, ସବୁ ଆମେ ଫୁଲ୍ କରିକି ରଖିବୁ, ସୋ that କିଛି ଟାଇମ୍ ପାଇଁ ଇଲେକ୍ଟ୍ରିସିଟି ନ ବି ହେଲେ ଆମେ ପାଣି ପ୍ରୋଭାଇଡ଼ କରାଇପାରିବୁ। ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ଦିଗରେ ବି ଆମେ ଡିସ୍କସନ୍ କରିଛୁ କି 6 ଆୱାର୍ସ ଭିତରେ ଆମେ ଚେଷ୍ଟା କରିବୁ କି ଯେତେ ବି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଅଛି, ସେଥିରେ ଇଲେକ୍ଟ୍ରିସିଟି ରିଷ୍ଟୋର କରାଯିବ ଆଉ 24 ଘଣ୍ଟା ଭିତରେ ବାକି ଯେତେ ବି ରୁରାଲ ଏରିଆ ଅଛି, ସେଥିରେ ରିଷ୍ଟୋର କରାଯିବ। ତା ପାଇଁ କ'ଣ କେତେ ଟିମ୍ ଡିପ୍ଲୟମେଣ୍ଟ ହେବ, କ'ଣ ମେଟେରିଆଲ ଡିପ୍ଲୟମେଣ୍ଟ ହେବ, ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମେ ସମସ୍ତେ ମିଶିକରି ଚେଷ୍ଟା କରିବୁ କି ଯେଉଁ ଜିରୋ କ୍ୟାଜୁଆଲିଟିର ଯେଉଁ ସରକାରଙ୍କ ଯେଉଁ ଚେଷ୍ଟା ଅଛି, ଯେଉଁ ଟାର୍ଗେଟ୍ ଅଛି, ସେ ଦିଗରେ ଆମେ କାମ କରିବୁ। ଆଉ ଇଭାକୁଏସନ୍ ପାଇଁ ଯାହା ବି ବ୍ୟବସ୍ଥା ହେବ, ଯେତେ ବି କଚ୍ଚା ଘରରେ ଆଉ କିମ୍ବା ଭଲନେରେବଲ୍ ଲୋକେସନରେ, ଲୋ ଲାଇଂ ଏରିଆରେ ଯେଉଁ ଲୋକ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବା। ଆଉ ଯେଉଁ ବି ସେଲ୍ଟରକୁ ଆସିବେ, ତାଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳିବ, ତାଙ୍କୁ କମ୍ଫର୍ଟେବଲ୍ ଷ୍ଟେ ରହିବ।